26 ସିତମ୍ବର 2022 ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ଜୀକୁ ଚିଠି ଲେଖିଥିଲି ଏଠିକାର ସାଂସଦ ହିସାବରେ ଯେ ଆମ ଭୁବନେଶ୍ୱରରେ ମାସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ ଆରମ୍ଭ କରାଯାଉ, ଯାହାକୁ ଆମେ ମେଟ୍ରୋ କହୁଛୁ, ଆଉ ଏଥିରେ କଟକକୁ ବି ନିଆଯାଉ, ପୁରୀକୁ ବି ନିଆଯାଉ। କ୍ରିଟିକାଲ ମାସ୍ ପପୁଲେସନ ହେବା ଦରକାର, ସେଥିପାଇଁ ତାଙ୍କୁ ଲେଖା ହେଇଥିଲା। ସେ ଚିଠିର ପ୍ରତି ବି ମୋ ପାଖରେ ଅଛି, 26 ସିତମ୍ବର 2022। ସେତେବେଳେ ରାଜ୍ୟ ସରକାର କାମ ଆରମ୍ଭ କରିଥିଲେ। ନଭେମ୍ବର 2023ରେ DPR sanction ହେଲା। ଆଉ ବର୍ତ୍ତମାନ ମୁଁ ଆସିଥିଲି ନିଜର ସହକର୍ମୀମାନଙ୍କ ସାଙ୍ଗରେ ଅଫିସକୁ, ମେଟ୍ରୋ ଅଫିସକୁ ଦେଖିବା ପାଇଁ ଯେ କେତେ ଅଗ୍ରଗତି ହେଇଛି। ଯେଉଁ କାମ ଆମେ ଆରମ୍ଭ କରେଇଥିଲୁ, ତତ୍କାଳୀନ ସରକାର ଆରମ୍ଭ କରିଥିଲେ ଆମ ନିବେଦନ କ୍ରମେ, ସେ କୋଉ ପର୍ଯ୍ୟନ୍ତ କାମ ଗଲା। ଫେଜ୍ 1 କାମ ଆରମ୍ଭ ହେଇଛି। ନଭେମ୍ବର 2023 DPR ଅନୁମୋଦନ ପାଇଥିଲା, ତତ୍କାଳୀନ ସରକାର ଅନୁମୋଦିତ କରିଥିଲେ, ତାପରେ କାମ ଆରମ୍ଭ କରାଗଲା। ଆଉ ଇଏ ଯେ ପାଖାପାଖି 20ଟା ଷ୍ଟେସନ, ମେଟ୍ରୋ ଷ୍ଟେସନ ତିଆରି ହେବ, 26 କିଲୋମିଟର ପ୍ରଥମ ପର୍ଯ୍ୟାୟରେ କାମ କରାଯିବ। ଆଉ ତା ଛଡ଼ା ଏଥିରେ 13ଟା ଟ୍ରେନ୍ ଚାଲିବ, ଆଉ ଗୋଟିଏ ଟ୍ରେନ୍ରେ 3ଟା କ୍ୟାରେଜ ହେବ। ଆଉ ଯଦି ଆମେ ଟଙ୍କା କଥା କହିବା, ତାହେଲେ ୟାର ବଜେଟ୍ ହେଉଛି, ଯେଉଁ DPR କହୁଛି, ବଜେଟ୍ ହେଉଛି 6256 କୋଟି ଟଙ୍କା, 6256 crore। ତତ୍କାଳୀନ ସରକାର ବିମୁକ୍ତ କରିଥିଲେ ରାଶି, ତାପରେ ବର୍ତ୍ତମାନ ସରକାର ବି ବିମୁକ୍ତ କରିଛନ୍ତି ରାଶି। ବର୍ତ୍ତମାନ ସୁଦ୍ଧା ନଭେମ୍ବର 2023 ଠାରୁ ଏ ପର୍ଯ୍ୟନ୍ତ ପାଖାପାଖି 460 କୋଟି ଟଙ୍କା ବିମୁକ୍ତ କରାଯାଇଛି, ରିଲିଜ କରାଯାଇଛି ଆଉ କାମ ଚାଲିଛି। ବର୍ତ୍ତମାନ ସମୀକ୍ଷା ପରେ ଜଣାପଡ଼ିଲା ଯେ DMRC ସହିତ ମିଶିକି ଏ କାମ ହେଉଛି। ରାଜ୍ୟ ସରକାର ଓଡ଼ିଶା ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ମିଶିକି ଏ କାମ ଚଲେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ DMRC is a joint concern of Ministry of Housing and Urban Affairs, Government of India and Department Government of Delhi. ତ DMRC ବର୍ତ୍ତମାନ DPR ବି ତିଆରି କରିଛନ୍ତି ଆଉ DMRC execute ବି କରୁଛନ୍ତି। ଏଇ ଯେ କାମ ଚାଲିଛି, ଏଥିରେ ଜାଣିବାକୁ ପାଇଲି ଯେ 20ଟା ଯେ ଷ୍ଟେସନ, 3ଟା ଷ୍ଟେସନ ଏକାମ୍ରରେ ହେବ, 4ଟା ଷ୍ଟେସନ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ହେବ, ଆଉ 10ଟା ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ହେବ, 3ଟା ଷ୍ଟେସନ କଟକରେ ହେବ। ସମୁଦାୟ 20ଟା ଷ୍ଟେସନ କରାଯିବ। ଆଉ ପାଖାପାଖି 95,000 ପ୍ୟାସେଞ୍ଜରଙ୍କର ପର ଡେ ରାଇଡରସିପକୁ ଆଖି ଆଗରେ ରଖିକି କାମଟା ହାତକୁ ନିଆଯାଇଛି। ବର୍ତ୍ତମାନ ପୁରା ଅଫିସ ଦେଖିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଆଉ ଯୋଉଟା ମୋତେ କୁହାଗଲା ଯେ ଯୋଉ ପ୍ରକାର କାମ ଚାଲିଛି, ପାଖାପାଖି 92 ଏକର ଜମି ୟାଙ୍କୁ ଦରକାର ଥିଲା। ସରକାର ଅଧିକାଂଶ ଜମି ହସ୍ତାନ୍ତର କରିଦେଇଛନ୍ତି, ଅଳ୍ପ 15 ଏକର ରହିଯାଇଛି, ସେଇଟା ବି ଦେଇ ଦିଆଯିବ। ତା ଛଡ଼ା ଟେମ୍ପୋରାରିଲି 53 ଏକର ଜମି ତାଙ୍କୁ ଦରକାର, ଏଇଟା ବି ବର୍ତ୍ତମାନ ପରମିଶନ ଷ୍ଟେଜରେ ଅଛି, ମିଳିଯାଉଛି, ସେ କୌଣସି ପ୍ରକାର ଅସୁବିଧା ନାହିଁ। ପାଖାପାଖି 40 ଏକର ଜମିରେ, ଯୋଉଟାକି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡର ଜମି ଥିଲା, ତତ୍କାଳୀନ ସରକାର ହ୍ୟାଣ୍ଡ ଓଭର କରିଥିଲେ ମେଟ୍ରୋ ଅଫିସକୁ, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଓଡ଼ିଶା ସରକାରଙ୍କୁ। ଆଉ ସେଇଟା ମଲ୍ଲିପଡ଼ା ଜଟନୀ ପାଖରେ ଅଛି, ଜଟନୀ ବିଧାନସଭା ଅଞ୍ଚଳରେ ମଲ୍ଲିପଡ଼ା ଜାଗାରେ 40 ଏକର ଜମି ଦିଆହେଇଛି। ଆଉ ସେଠି ଯୋଉ ବେସିକ୍ ୱାର୍କ ଅଛି, ଇଏ ମେଟ୍ରୋ ଅଫିସର କାର୍ଯ୍ୟ ସେଠି ଚାଲିଛି, ସବୁ ପ୍ରକାରର ଯୋଜନା ସେଠି ତିଆରି ଚାଲିଛି, ଯେତେ ବି ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ ହେବ ସେ ସବୁ ବିଷୟରେ କାମ ଚାଲିଛି। ସଏଲ୍ ଟେଷ୍ଟିଂର ବର୍ତ୍ତମାନ ଫେଜ୍ ଅଛି। ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି, ଆଉ ଡିସେମ୍ବର 2027 ସୁଦ୍ଧା ଇଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ। 20ଟା ଷ୍ଟେସନ ବର୍ତ୍ତମାନ ତିଆରି କରାଯିବ। ଗୋଟିଏ ସଜେସନ ଆମେ ଦେଇଛୁ, ପ୍ରସ୍ତାବ ଦେଇଛୁ ଯେ ଯୋଉ 20ଟା ଷ୍ଟେସନ ତିଆରି କରାଯିବ, ତାର ଫେସାଡ ଟିକେ, ତାର ଆର୍କିଟେକ୍ଚରାଲ ଡିଜାଇନ ଯୋଉଟା ହବ, ସେଇଟା ଟିକେ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତାକୁ ନେଇକି ହଉ। Architectural design should be in line with the heritage aspects of Odisha. ଏଟା ନେଇକି ତାଙ୍କୁ ଆଜି କୁହାଯାଇଛି। ସୋ ବର୍ତ୍ତମାନ ସବୁ ଷ୍ଟାଫ୍ ଅଛନ୍ତି, ଟଙ୍କାର ବି ଅଭାବ ନାହିଁ। ଯେମିତି କୁହାଗଲା, 460 କୋଟି ଟଙ୍କା ଏ ପର୍ଯ୍ୟନ୍ତ ୟାଙ୍କୁ ଦିଆଯାଇଛି ଆଉ 350 କୋଟି ଟଙ୍କା ଓଡ଼ିଶା ସରକାର 31 ମାର୍ଚ୍ଚ 2025 ସୁଦ୍ଧା ତାଙ୍କୁ ଦେବେ। ସମୁଦାୟ 810 କୋଟି ଟଙ୍କା 31 ମାର୍ଚ୍ଚ 2025 ସୁଦ୍ଧା ଏ ମେଟ୍ରୋ ଅଫିସକୁ ମିଳିଯିବ, କୌଣସି ପ୍ରକାର ଅସୁବିଧା ହିଁ ନାହିଁ। ଆଉ ଆଗାମୀ ବର୍ଷ 25-26ରେ 1700 କୋଟି ଟଙ୍କାର ପ୍ରପୋଜାଲ ୟାଙ୍କ ତରଫରୁ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ, ରାଜ୍ୟ ସରକାରଙ୍କୁ ଯାଇଛି। ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ ଯେ ଏଇ ଯେ ମେଟ୍ରୋ ପ୍ରୋଜେକ୍ଟ ସକ୍ସିଡ୍ କରୁ, ସଫଳ ହଉ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।